ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସରକାର, ମିଡିଆ ଆମ
ଆପଣଙ୍କର କ୍ୟାରେକ୍ଟର ବେଶୀ ଚର୍ଚ୍ଚାରେ ଚାଲିଛି। ଆପଣଙ୍କର ଦାନ୍ତ, ଆପଣଙ୍କର କ୍ୟାରେକ୍ଟର ଆଉ ଆପଣଙ୍କର ମୁଣ୍ଡ ଖରାପ, ତାକୁ ନେଇ କ'ଣ କହିବେ?
ଡିରେକ୍ଟର ଯେମିତି ଚାହିଁଥିଲେ ସେମିତି କ୍ୟାରେକ୍ଟରଟିକୁ ସଜେଇଛୁ। ଆଉ ଆଶା କରୁଛି ଲୋକଙ୍କ ମନକୁ ଛୁଇଁଛି, ଲୋକଙ୍କ ପାଖରେ ପହଞ୍ଚି। ଆମ ଉଦ୍ଦେଶ୍ୟ ଆମ ସିନେମା ଲୋକଙ୍କ ମନ ପାଖକୁ, ମନକୁ ଛୁଁ, ଆମ ଲୋକଙ୍କ ପାଖକୁ ପହଞ୍ଚୁ। ଆହୁରି ଭଲ ପାଇବା ଦିଅନ୍ତୁ ଆମ ସିନେମାକୁ, ଆହୁରି ସବୁ ଚରିତ୍ରକୁ ଭଲ ପାଇବା ଦିଅନ୍ତୁ। ଅଭିଲିପ୍ସାକୁ ତାର ପ୍ରଥମ ସିନେମା, ତାକୁ ବି ଭଲ ପାଇବା ଦିଅନ୍ତୁ। ଆମ ସବୁ ଚନ୍ଦ୍ର, ଅମିୟ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସବୁ କ୍ୟାରେକ୍ଟର।
ଆଚ୍ଛା, ଆପଣଙ୍କ ସାଇଡ୍ରେ ଯିଏ ଠିଆ ହେଇଛନ୍ତି, ମୁଖ୍ୟ ଭୂମିକାରେ ଥିଲେ, ତାଙ୍କ ମନ ଲାଷ୍ଟରେ କାହିଁ ଧୋକା, ମାନେ ଦୁଃଖ କରିଦେଲେ?
ସେଇଟା ଫିଲ୍ମ ଦେଖି ସାରିଲେ କହିବି, କାହିଁକିନା ଆପଣଙ୍କର ଯେଉଁ ଲକ୍ଷେ 2 ଲକ୍ଷ ଅଡ଼ିଏନ୍ସ ଅଛନ୍ତି, ସେ ଜାଣିଦେବେ ଫିଲ୍ମଟା ବାଇଟ୍ ଦେଖିକି। ତେଣୁ ମୁଁ କହିବିନି କାହିଁକି ମନ କରୁଛି, ଫିଲ୍ମ ଦେଖିଲେ ଦର୍ଶକ ଜାଣିବେ।
ଆଚ୍ଛା, ଆପଣ ଯେତେବେଳେ ମୁଭି ଦେଖିଲେ, ସ୍କ୍ରିନ୍ରେ କାହା ଚରିତ୍ରକୁ ଆପଣ ଏନ୍ଜୟ କରିଛନ୍ତି?
ମୁଁ ଏନ୍ଜୟ କରିଛି, ମୋତେ ଅଭିଲିପ୍ସାର ବେଶୀ ଭଲ ଲାଗିଛି, କାହିଁକିନା ସେ ମାନେ ପୁରା କ୍ୟାରି କରିଛି ଅନ୍ଧଟାକୁ। ତା ଆଖି ପତା ବି କେଉଁଠି ପଡ଼ିନି, ହାତ କେଉଁଠି ଆଡ଼୍ ସାଡ଼୍ ବି ହେଇନି, ପୁରା କ୍ୟାରି କରିଛି ସେ ଅନ୍ଧ କ୍ୟାରେକ୍ଟରକୁ।
ଆଚ୍ଛା, ତମକୁ କେତେ ନର୍ଭସ ଲାଗିଲା ଏ କ୍ୟାରେକ୍ଟରରେ?
ନର୍ଭସ୍ କ'ଣ, ମୁଁ ଏବେ ବି ତ ନର୍ଭସ୍ ଅଛି, ଆଉ କ'ଣ କହୁଛନ୍ତି ନର୍ଭସ୍ ଲାଗିଲା?
ନାଇଁ, ତଥାପି ଗୋଟେ ଅନ୍ଧ କ୍ୟାରେକ୍ଟର କରିବା ଏତେ ସହଜ ବି ନଥାଏ।
ନର୍ଭ ଆଜ୍ଞା।
ଡେବ୍ୟୁ। କଣ?
ତ ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ସେ କଷ୍ଟଟା ଆଜି ଯେଉଁ ଫଳ ମିଳିଛି, ସମସ୍ତଙ୍କୁ ଯେଉଁ ଭଲ ଲାଗୁଛି, ତା ପଛରେ ଆମର ଯିଏ ଡିରେକ୍ଟର ଅଛନ୍ତି ଅଶୋକ ପତି ସାର୍ଙ୍କର ବହୁତ ବଡ଼ ହାତ ଅଛି। ସାର୍ଙ୍କ ପାଇଁ ମୁଁ ଆଜି ଏଠି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ସାର୍ଙ୍କ ପାଇଁ ଯଦି ବି ଆପଣଙ୍କୁ ମୋ କ୍ୟାରେକ୍ଟର ଭଲ ଲାଗୁଛି କି ମୁଁ ଭଲ କରିପାରିଛି, ସେଇଟା ସବୁକିଛି ସାର୍ଙ୍କ ପାଇଁ ହିଁ ହେଇଛି। ତ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ଏଣ୍ଟାୟାର ଟିମ୍କୁ ବି ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ବି ବହୁତ ଭଲ କରିଛନ୍ତି। ସେମାନେ ଯଦି ଆମକୁ ସପୋର୍ଟ କରିନଥାନ୍ତେ, ଆମ ସହିତ ଭଲସେ କାମ କରିନଥାନ୍ତେ, ତ ଭଲ ଆଉଟପୁଟ୍ ବାହାରିନଥାନ୍ତା, ତ ଆପଣମାନଙ୍କୁ ଭଲ ବି ଲାଗିନଥାନ୍ତା। ତ ସମସ୍ତଙ୍କୁ ବହୁତ ବହୁତ thank you ଯେ ଏତେ ବଢ଼ିଆ ସିନେମାଟା ଆମେ ଗୋଟେ ବନେଇଲୁ।
ନିଶ୍ୱାସ ନିଅ, ଏବେ ନିଶ୍ୱାସ ନିଅ। ହଁ।
ତମର ଯୋଉ ଟିମ୍ର ଯେତେ ମେମ୍ବର ଅଛନ୍ତି, ସିଏ ତମକୁ କେତେ ଏନକରେଜ କରିଛନ୍ତି?
ମୋତେ ବହୁତ ଏନକରେଜ କରିଛନ୍ତି।
ବହୁତ encourage କରିଛନ୍ତି।
ବହୁତ।
ଆଚ୍ଛା, ମନ୍ମୟଙ୍କ ମୁଭି ଆପଣ ମାନେ ତମେ ଦେଖିଥିଲ?
ଆଜ୍ଞା।
କେମିତି ଲାଗିଥିଲା ତାଙ୍କର କ୍ୟାରେକ୍ଟର?
ବଢ଼ିଆ ଲାଗିଥିଲା। ଆପଣଙ୍କୁ ଭଲ ଲାଗିନଥିଲା? ଭଲ ଲାଗିଥିଲା?
କହିଦେଇଛି।
ଧର, ତମେ ମାଇକ୍ ଧରିକି ଏଠିକି ଆସ, ତମେ ନହେଲେ ଏଠିକି।
ଓକେ, ଭାଇ, ତମେ ଯେତେବେଳେ ଦେଖିଲ ମୁଭି, ତମକୁ କେମିତି ଲାଗିଲା ପର୍ସନାଲ?
ଫାଷ୍ଟ ତ ଆମେ 20-25 ମିନିଟ୍ ବୋଧେ ମିସ୍ କରିଦେଇଛୁ ଆସିବାରେ, ଲେଟ୍ ହେଇଗଲା ଆମର। ବାକି ସେଇଟା ଆମେ ଯାଇକି ଦେଖିବୁ ନିହାତି। ଆଉ ମୁଁ ୟା ବିଷୟରେ ଶୁଣିଥିଲି ପ୍ରଥମେ ଯେତେବେଳେ ଯେ ବହୁତ ସୁନ୍ଦର ଭାବରେ ସେ ଯେଉଁ କଥାଟା କହିଲେ ବିଭାସ ଭାଇ, ବ୍ଲାଇଣ୍ଡ କ୍ୟାରେକ୍ଟରଟା କରିଛି, ତ ସେଇଟାକୁ ପୋର୍ଟ୍ରେ କରିବା ଆକ୍ଚୁଆଲି ବହୁତ କଷ୍ଟ।